ଯେଉଁମାନେ ଆରାଧନାରେ କଢେଇ ନେଇଛନ୍ତି ଏବଂ ସୁନ୍ଦର ଗୀତ ସ୍ପେଶାଲ ସଙ୍ଗରେ ମଧ୍ୟ ଆମମାନଙ୍କର ପ୍ରିୟା ରାଉତ ଭଉଣୀ ମାନେ ସାହାଯ୍ୟ କରିଛନ୍ତି, ସେଥିପାଇଁ ମଧ୍ୟ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଆସୁ ଆମମାନେ ଆମମାନଙ୍କର ଆଲୋଚନା ନିମନ୍ତେ ଧର୍ମଶାସ୍ତ୍ରରୁ ପାଠ କରିବା ଯୋହନ ଲିଖିତ ସୁସମାଚାର ତାର 17 ଅଧ୍ୟାୟ 9 ପଦରୁ 12 ପଦ ପର୍ଯ୍ୟନ୍ତ। ଯୋହନ ଲିଖିତ ସୁସମାଚାର ତାର 17 ଅଧ୍ୟାୟ 9 ପଦରୁ 12 ପଦ ପର୍ଯ୍ୟନ୍ତ ପାଠ କରିବା। ଯଦ୍ୟପି ମୁଁ ସମୁଦାୟ ଅଧ୍ୟାୟକୁ ବେସ୍ କରି କିଛି କଥା କହିବା ପାଇଁ ଚାହିଁବି, ଦୟାକରି କେହି ଜଣେ ପଢିବାରେ ସାହାଯ୍ୟ କରନ୍ତୁ।
ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି, ଜଗତ ନିମନ୍ତେ ପ୍ରାର୍ଥନା କରୁନାହିଁ, କିନ୍ତୁ ତୁମ୍ଭେ ମୋତେ ଯେଉଁମାନଙ୍କୁ ଦେଇଅଛ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି, କାରଣ ସେମାନେ ତୁମ୍ଭର। ଯାହା ଯାହା ମୋହର ସେଇ ସବୁ ତୁମ୍ଭର, ପୁଣି ଯାହା ଯାହା ତୁମ୍ଭର ସେଇ ସବୁ ମୋହର, ଆଉ ମୁଁ ସେମାନଙ୍କଠାରେ ମହିମାନ୍ୱିତ ହୋଇଅଛି। ମୁଁ ଆଉ ଏ ଜଗତରେ ରହୁନାହିଁ, କିନ୍ତୁ ଏମାନେ ଜଗତରେ ରହୁଅଛନ୍ତି। ପୁଣି ମୁଁ ତୁମ୍ଭମାନଙ୍କ ନିକଟକୁ ଯାଉଅଛି। ପବିତ୍ର ପିତଃ, ତୁମ୍ଭ ନାମରେ ସେମାନଙ୍କୁ ରକ୍ଷା କର, ଯେପରି ଆମ୍ଭେମାନେ ଯେ ପ୍ରକାର ଏକ, ସେମାନେ ସେ ପ୍ରକାର ଏକ ହୁଅନ୍ତୁ। ସେମାନଙ୍କ ସହିତ ରହୁଥିବା ସମୟରେ ମୁଁ ସେମାନଙ୍କୁ ତୁମ୍ଭ ନାମରେ ରକ୍ଷା କରି ଆସିଅଛି, ଆଉ ମୁଁ ସେମାନଙ୍କୁ ସାବଧାନରେ ରକ୍ଷା କରିଅଛି। ଓ ଧର୍ମଶାସ୍ତ୍ର ଯେପରି ସଫଳ ହୁଏ, ଏଥି ନିମନ୍ତେ ବିନାଶର ସନ୍ତାନ ବିନା ସେମାନଙ୍କ ମଧ୍ୟରୁ ଜଣେ କେହି ବିନଷ୍ଟ ହୋଇନାହିଁ। ଆମିନ।
ଧନ୍ୟବାଦ ଭଉଣୀ। ପ୍ରଭୁ ଏହି ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପଦେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ପ୍ରିୟ ନାମର ଧନ୍ୟବାଦ କରୁଅଛୁ, ତୁମ ନାମର ପ୍ରଶଂସା କରୁଅଛୁ, କାରଣ ତୁମେ ପ୍ରଶଂସା ନିବାସୀ ପରମେଶ୍ୱର ଅଟ, ତୁମେ ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟ। ତେଣୁ ତୁମ ନାମର ଗୌରବ କରୁଛୁ, ମୁଣ୍ଡ ନୁଆଇଁ ତୁମର ପ୍ରଭୁତ୍ୱକୁ ଆମମାନେ ସ୍ୱୀକାର କରୁଅଛୁ, କାରଣ ତୁମ ତୁଲ୍ୟ ପରମେଶ୍ୱର ଆଉ କେହି ନାହିଁ। ଧନ୍ୟବାଦ ଦଉଛୁ ତୁମରି ପ୍ରିୟ ପୁତ୍ର ଆମମାନଙ୍କର ଏକମାତ୍ର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେ ଜଗତକୁ ପଠେଇଲ, ଯେ ଆମମାନଙ୍କର ସହିତରେ ରହିବା ପାଇଁ ଆସିଲେ, ତଥାପି ପ୍ରଭୁ ଦୁଃଖ କ୍ଲେଶ ସହ୍ୟ କରି କ୍ରୁଶାର୍ପିତ ହେଲେ ଏବଂ ପୁନରୁତ୍ଥିତ ହୋଇ ଆଜି ତୁମରି ଦକ୍ଷିଣ ପାର୍ଶ୍ୱରେ ସେ ଉପବେଶନ କରି ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛନ୍ତି। ଜଗତରେ ଥିଲାବେଳେ ସେ ପ୍ରାର୍ଥନା କରିଥିଲେ ଶିଷ୍ୟମାନଙ୍କ ନିମନ୍ତେ, ମଣ୍ଡଳୀ ନିମନ୍ତେ, ତାଙ୍କର ଅନୁଗାମୀ ମାନଙ୍କ ନିମନ୍ତେ। ଆଜି ମଧ୍ୟ ସେ ଜୀବିତ ପରମେଶ୍ୱର ଭାବରେ ପ୍ରତ୍ୟେକଙ୍କ ନିମନ୍ତେ ପ୍ରାର୍ଥନା କରୁଅଛନ୍ତି। ଏଇ ବାକ୍ୟର ଗୁରୁତ୍ୱ ଏବଂ ବାକ୍ୟର ମହାନତା ଆଉ ମହତ୍ଵ ବୁଝିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ପବିତ୍ର ଆତ୍ମା, ତୁମେ ଆମ ସମସ୍ତଙ୍କର ହୃଦୟକୁ, ମନକୁ ପ୍ରସ୍ତୁତ କର, କର୍ଣ୍ଣ ଗୁଡ଼ିକକୁ ମଧ୍ୟ ପ୍ରସ୍ତୁତ କର, ଯେପରି ତୁମରି ରବ ଆମମାନେ ଶୁଣିବାକୁ ପାରିବୁ, ଏଥିପାଇଁ ସାହାଯ୍ୟ କର। ଗୌରବ ମହିମା ଯୀଶୁଙ୍କ ନାମରେ ଆମମାନେ ତୁମକୁ ଦଉଛୁ ଏବଂ ଯୀଶୁଙ୍କ ନାମରେ ହିଁ ଏ ପ୍ରାର୍ଥନା ଉତ୍ସର୍ଗ କରି ମାଗୁଅଛୁ। ଆମେନ୍, ଆମେନ୍। Praise the Lord. ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଆପଣମାନେ ହୁଏତ ସମସ୍ତେ ଜାଣିଥିବେ ଯେ ଗତକାଲି ଆମମାନଙ୍କର ମହିଳା ମାନଙ୍କର ଗୋଟେ ପ୍ରାର୍ଥନାର ଦିବସ ଥିଲା, ବା ତାକୁ ଆମମାନେ ଯଦି କହିବା ଯେ ହ୍ୟାପି ୱିମେନ୍ସ ଇଣ୍ଟରସେସର୍ସ ଡେ, ବା ଯୋଉ ମା ମାନେ ବିନତି ପ୍ରାର୍ଥନା କରନ୍ତି ସେମାନଙ୍କର ଦିନ ଥିଲା ଗତକାଲି, ୱିମେନ୍ସ ପ୍ରେୟାର ଡେ ବୋଲିକିରି ଯାହାକୁ ଆମେ କହିଥାଉ। ତ ଯୋଉ ମା ମାନେ ବିଶେଷ ଭାବରେ ଅନ୍ୟମାନଙ୍କ ନିମନ୍ତେ ବିନତି ପ୍ରାର୍ଥନା କରନ୍ତି ସେମାନଙ୍କର ପାଇଁ ଗତକାଲି ଥିଲା ଗୋଟିଏ ଦିନ। ଏବେ ଆମର ଏଇ ଜୁମରେ ମଧ୍ୟ ମୁଁ ଦେଖୁଛି ପ୍ରାୟ ଅଧିକାଂଶ ସମୟରେ ମା ମାନଙ୍କର ସଂଖ୍ୟା ପ୍ରାୟ ବେଶୀ ରହୁଛି, ଆଉ ଆମମାନେ ପୁରୁଷମାନେ ମଧ୍ୟ ରହୁଛୁ। ତଥାପି ମୋର ଗଣତିରେ, ହୁଏତ ମୁଁ ଭୁଲ ହେଇପାରେ, କିନ୍ତୁ ମୋର ଗଣତିରେ ମା ମାନଙ୍କର ସଂଖ୍ୟା ବେଶୀ। ତେଣୁ ମୁଁ ପଦେ ଅଧେ କହିବା ପାଇଁ ଚାହିଁବି ଯେ ଯୋଉ ମା ମାନେ ପ୍ରାର୍ଥନା କରନ୍ତି, the women whose knees speak more than words, ଯୋଉ ମା ମାନେ ଆଣ୍ଠୁପାତି ପ୍ରାର୍ଥନା କରନ୍ତି ସେମାନଙ୍କର ପ୍ରାର୍ଥନାର ଶକ୍ତି ଏତିକି ବା ଏତେ ବେଶୀ ଯେ ସେମାନଙ୍କର ଭଲ୍ୟୁମ ବହୁତ ହେଇଯାଏ, ଶବ୍ଦ ଅପେକ୍ଷା ସେମାନଙ୍କର ଆୱାଜ ବହୁତ ହୁଏ, ଯୋଉ ମା ମାନେ ଆଣ୍ଠୁପାତି ପ୍ରାର୍ଥନା କରନ୍ତି, ଆଣ୍ଠୁ ମାଡି ପ୍ରାର୍ଥନା କରନ୍ତି। ତେଣୁ ଆମେ ଅନେକ ସମୟରେ କହିଥାଉ, "A woman of prayer makes the desert bloom" ବୋଲିକରି। ଜଣେ ପ୍ରାର୍ଥନାଶୀଳ ମହିଳା ବା ପ୍ରାର୍ଥନାଶୀଳ ମା ସେ ଗୋଟେ ମରୁଭୂମିକୁ ଗୋଟେ ମାନେ ସେ ପ୍ରସ୍ଫୁଟିତ କରିଦିଏ। ଆଉ ଆମର ଏ କଥା ମଧ୍ୟ ଜାଣୁ ଯେ ଯୋଉ ମା ପ୍ରାର୍ଥନା କରନ୍ତି, ଗୋଟେ ପ୍ରାର୍ଥନାଶୀଳ ମହିଳା, ସେ କଣ କରିବ? ଯେତେ ଝଡ ଝଞ୍ଜା ଆସିଲେ ସେ ଝଡ ଝଞ୍ଜାରୁ ସେ ବିମୁଖ ହୋଇ ଫେରିଯିବ ନାହିଁ, ବରଂ ସେ ଝଡ ଝଞ୍ଜାକୁ ଗୋଟେ ଅପରଚ୍ୟୁନିଟି ବୋଲିକରି ସେ ମନେ କରିବ ପ୍ରାର୍ଥନା କରିବା ନିମନ୍ତେ। A woman of prayer sees storms an opportunity. ତାପରେ ଆମେ ଦେଖୁଛୁ ଯେ ଜଣେ ମହିଳା ଯିଏ ପ୍ରାର୍ଥନା କରେ, a woman of prayer does not give up, she insists. ସେ କେବେ ହେଲେ ନିରାଶ ହୋଇ ଛାଡି ଦିଏ ନାହିଁ, ଗିଭ୍ ଅପ୍ କରେ ନାହିଁ, ସେ ସବୁବେଳେ ଆଉ ଇନସିଷ୍ଟ କରିଥାଏ, ତହିଁରେ ସେ ଅନୁରକ୍ତ ହେଇଥାଏ। A woman of prayer does not speak, she acts. ଜଣେ ମହିଳା ଯେ ପ୍ରାର୍ଥନା କରେ, ଜଣେ ପ୍ରାର୍ଥନାକାରୀ ମା, ସେ ବେଶୀ କଥା କୁହେ ନାହିଁ, କିନ୍ତୁ ସେ କାର୍ଯ୍ୟରେ ତାହା ପରିଣତ କରି ଦେଖେଇଥାଏ। A woman of prayer turns a curse into a blessing. ପୁଣି ଜଣେ ପ୍ରାର୍ଥନାକାରୀ ମା ସେ କଣ କରେ? ଯେକୌଣସି ଅଭିଶାପର ବିଷୟ ଥାଏ, ତାକୁ ସେ ଆଶୀର୍ବାଦରେ ପରିଣତ କରିଥାଏ। ଆଉ ଜଣେ ପ୍ରାର୍ଥନାଶୀଳ ମା ସେ ଜ୍ଞାନର ସହିତ ମଧ୍ୟ ଆଚରଣ କରିଥାଏ। A woman of prayer acts with wisdom. A woman of prayer does not exalt herself, she humbles herself. ଜଣେ ପ୍ରାର୍ଥନାକାରୀ ମା ସେ ନିଜକୁ କେବେ ହେଲେ ଉନ୍ନତ କରିନଥାଏ, ଦେଖେଇ ହେଇନଥାଏ, କିନ୍ତୁ ସେ ନିଜକୁ ନତ ନମ୍ର କରିଥାଏ। A woman of prayer, she is discreet, she knows her place. ଆଉ ଜଣେ ପ୍ରାର୍ଥନାଶୀଳ ମହିଳା ସେ ଚତୁରା, ସେ ବୁଦ୍ଧିମତୀ ଏବଂ ସେ ତାର ନିଜର ସ୍ଥାନକୁ ସେ ଜାଣିଥାଏ। ଆଉ ଗୋଟେ ପ୍ରାର୍ଥନାର ମା ସେ କଣ କରେ? ତାର ପ୍ରାର୍ଥନା ଦ୍ଵାରା, ତାର ଶବ୍ଦ ଦ୍ଵାରା she edifies and brings life. ଗୋଟେ ପ୍ରାର୍ଥନାଶୀଳ ମହିଳା ସେ କଣ କରେ? ନିଜର ଶବ୍ଦ ଦ୍ଵାରା ଏବଂ ନିଜର ପ୍ରାର୍ଥନା ଦ୍ଵାରା ସେ ଅନ୍ୟମାନଙ୍କର ଜୀବନକୁ ସୁସଜ୍ଜିତ କରିଥାଏ, ଆଶୀର୍ବାଦ ଆଣିଥାଏ, ଜୀବନ ପ୍ରଦାନ କରିଥାଏ ସେ। ଏବଂ ଜଣେ ପ୍ରାର୍ଥନାଶୀଳ ମା ସେ ବିଶ୍ୱାସର ସହିତ ମଧ୍ୟ ଚାଲିଥାଏ ବା ଗମନାଗମନ କରିଥାଏ। ଆଉ ସେ ପ୍ରାର୍ଥନାଶୀଳ ମା ସେ କେବେ ହେଲେ ଭୟଭୀତ ହେଇନଥାଏ, କାରଣ ସେ ଈଶ୍ୱରଙ୍କ ଉପରେ ତାର ଆଶା ଏବଂ ଭରସା ସମ୍ପୂର୍ଣ୍ଣ ଭାବରେ ରଖିଥାଏ। ତେଣୁ ଆଉ ଯଦି କହିବା ଯେ a true woman of prayer is one who is aware that with God she can do everything. ଜଣେ ବାସ୍ତବରେ, ଜଣେ ସତ୍ୟରେ ଯୋଉ ମା ପ୍ରାର୍ଥନା କରିଥାଏ, ସେ କୌଣସି ବିଷୟରେ ବିଚଳିତ ହୁଏ ନାହିଁ ଏବଂ ସେ ଜାଣେ ଯେ ଈଶ୍ୱରଙ୍କର ସହିତ ସମସ୍ତ ବିଷୟ ସାଧିତ ହୁଏ, ସାଧନ ହୁଏ, ସମ୍ଭବ ହୁଏ ଏବଂ ସେ ବିଜୟୀ ଜୀବନ ଯାପନ କରିବାରେ ସମର୍ଥ ହୁଏ, କାରଣ ତାର ଭରସା ଜୀବିତ ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ଥାଏ। ତେଣୁ ଗତକାଲି ହେଇଥିଲେ ହେଁ ଆଜି ମୁଁ ଯେତେ ଆମମାନଙ୍କର ମା ମାନେ ଅଛନ୍ତି, ଭଉଣୀ ମାନେ ଅଛନ୍ତି, ମହିଳା ମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଏତିକି ୱିଶ କରିବା ପାଇଁ ଚାହିଁବି, Happy Women's Day of Prayer. ସମସ୍ତଙ୍କୁ, ଆପଣମାନଙ୍କୁ Happy Women's Day of Prayer. ତେବେ ମୋର ପ୍ରିୟ ଭାଇ ଏବଂ ଭଉଣୀ ମାନେ, ପ୍ରିୟ ଈଶ୍ୱରଙ୍କର ଭକ୍ତଜନ ମାନେ, ଏଇ ଯୋଉ 17 ଅଧ୍ୟାୟ, ଯୋହନ ଲିଖିତ 17 ଅଧ୍ୟାୟ ଯାହା ମାନେ ପାଠ କଲୁ, ଏଥିରେ ଆମମାନେ ଦେଖୁଛୁ ଯେ ଯୀଶୁ ଶିଷ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିଥିଲେ ବା କରିଅଛନ୍ତି, ଯାହାକୁ ଆମମାନେ ଗୋଟେ ୟୁନିକ୍ ପ୍ରେୟାର ବୋଲିକିରି କହିଥାଉ। ବାଇବେଲର ସମସ୍ତ ପ୍ରାର୍ଥନାର ଅପେକ୍ଷା ଏଇ ପ୍ରାର୍ଥନା, ଏଇ ସ୍ଥାନରେ କରାଯାଇଥିବା ପ୍ରାର୍ଥନା ଏକ ଭିନ୍ନତମ ପ୍ରାର୍ଥନା ଅଟେ, ଏକ ଅନ୍ୟତମ ପ୍ରାର୍ଥନା ଅଟେ, ଏକ ଅଲୌକିକ ପ୍ରାର୍ଥନା ଅଟେ, ଏକ ବିଶେଷ ପ୍ରାର୍ଥନା ଅଟେ। କାରଣ ପ୍ରଭୁ ଯୀଶୁ ଏ ସ୍ଥାନରେ ସେ ପ୍ରାର୍ଥନା କରୁଛନ୍ତି ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ନିମନ୍ତେ, ନିଜର ଶିଷ୍ୟ ମାନଙ୍କର ନିମନ୍ତେ, ମଣ୍ଡଳୀ ନିମନ୍ତେ ସେ ପ୍ରାର୍ଥନା କରୁଛନ୍ତି। ତାହାର ଗୁରୁତ୍ୱ ଏ ସ୍ଥାନରେ ଆମେ ଦେଖିବାକୁ ପାରୁଛୁ। ତେଣୁ ଏଇ ପ୍ରାର୍ଥନା କରାଯାଇଛି କେତେବେଳେ ନା ଯୋହନ 13 ଅଧ୍ୟାୟରୁ 16 ଅଧ୍ୟାୟରେ ବର୍ଣ୍ଣିତ ଯୋଉ ଉପର କୋଠରୀର ପ୍ରବଚନ ଯାହାକୁ କୁହାଯାଏ ବା ଆପର ରୁମ୍ ଡିସ୍କୋର୍ସ ବୋଲିକିରି କୁହାଯାଇଥାଏ, ତାର ପରେ ପରେ 12 ଜଣ ଶିଷ୍ୟଙ୍କ ମଧ୍ୟରୁ ଯୋଉ ପ୍ରବଚନ ପ୍ରଭୁ ଯୀଶୁ ଦେଇଥିଲେ, ଯୋଉ ସମ୍ଭାଷଣ ପ୍ରଭୁ ଯୀଶୁ ଦେଇଥିଲେ, ଯୋଉ କଥାବାର୍ତ୍ତା ଶିଷ୍ୟମାନଙ୍କ ସହିତ ସେ କରିଥିଲେ, ସେ 12 ଜଣଙ୍କ ମଧ୍ୟରୁ ଜଣେ ଇସ୍କରିୟୋତ ଯିହୁଦା ସେ ବାହାରିଗଲା, କାରଣ ତା ଅନ୍ତରରେ ଶୟତାନ ପ୍ରବେଶ କଲା, କାର୍ଯ୍ୟ କଲା। ସେ ପ୍ରଭୁ ଯୀଶୁଙ୍କୁ କ୍ରୁଶରେ ମାନେ ଧରେଇ ଦବ, ଯଦ୍ୱାରା ପ୍ରଭୁ ଯୀଶୁ କ୍ରୁଶୀୟ ଯନ୍ତ୍ରଣା ଭୋଗ କରିବେ। ଆଉ ଏଇ ନିସ୍ତାର ପର୍ବର ସମାରୋହ ସମୟରେ ଏଇ ଘଟଣାଟି ଘଟିଥିଲା।
ଆଉ ସେଇ ସମୟରେ 13 ଅଧ୍ୟାୟରୁ ଆମେ ଯାହା ଦେଖୁ ଯେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ ହେବା ସମୟରେ ପ୍ରଭୁ ଯୀଶୁ ସେମାନଙ୍କୁ ପାଦ ଧୋଇ ଦେଇଥିଲେ। ଆଉ ସେଇ ସମୟ ଠାରୁ ଆରମ୍ଭ କରି ଯେତେବେଳେ ଏଇ 16 ଅଧ୍ୟାୟର ଶେଷ ଆଡକୁ ଆମେ ଆସୁଛୁ, ପ୍ରଭୁ ଯୀଶୁ ଅନେକ କଥା 11 ଜଣ ଶିଷ୍ୟଙ୍କୁ ସେ ବୁଝେଇ ଦଉଛନ୍ତି। କାରଣ ସେ ଯୋଉ ପିତାଙ୍କ ନିକଟରୁ ଆସିଥିଲେ, ବର୍ତ୍ତମାନ ସେ ପିତାଙ୍କ ନିକଟକୁ ଫେରି ଯାଉଛନ୍ତି। ସେ ପିତାଙ୍କ ନିକଟକୁ ଫେରିଯିବେ ଆଉ ସେମାନଙ୍କୁ ଛାଡି ସେ ଚାଲିଯିବେ। ସେମାନେ ନିସଙ୍ଗ ହେଇଯିବେ, ସେମାନେ ଏକାକୀ ହେଇଯିବେ। ଜଗତରେ ସେମାନଙ୍କ ନିମନ୍ତେ ବହୁତ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡିବ। ସେମାନେ କ୍ଲେଶ ଭୋଗ କରିବେ, ସେମାନଙ୍କ ପାଇଁ ଦୁଃଖ ଅଛି, ସେମାନଙ୍କ ପାଇଁ ବିପଦ ଅଛି। ଜଗତ ଯେହେତୁ ପ୍ରଭୁ ଯୀଶୁଙ୍କୁ ଘୃଣା କରୁଥିଲା, ଶିଷ୍ୟମାନଙ୍କୁ ମଧ୍ୟ ଘୃଣା କରିବ। ଆଉ ଯୀଶୁଙ୍କ ବିନା ସେମାନେ କଣ କରିପାରିବେ? ଯୀଶୁ କହୁଛନ୍ତି, ମୋ ବିନା ସେମାନେ କଣ କରିପାରିବେ? ମୋ ବିନା ତୁମେ ମାନେ କିଛି କରିପାର ନାହିଁ। ତେବେ ସେମାନେ ନିରାଶ ହେଇଯିବେ, ସେମାନେ ବିଚଳିତ ହେଇଯାଉଛନ୍ତି ଶିଷ୍ୟମାନେ। ଆରେ, ଆମ ଗୁରୁ ଆମକୁ ଛାଡିକରି ଚାଲି ଯାଉଛନ୍ତି, ଆମେ କଣ କରିବା? ଆମର ଅବସ୍ଥା କଣ ହବ? ଆମେ କେମିତି ଜୀବନ ଯାପନ କରିବା? ଏସବୁ ବିଷୟ ନେଇ ସେମାନେ ଚିନ୍ତିତ, ଭାଳିତ, ବ୍ୟତିବ୍ୟସ୍ତ ହଉଛନ୍ତି। ଅନେକ ସମୟରେ ପରିବାରରେ ଯଦି ସ୍ୱାମୀ ନଥାନ୍ତି, କର୍ତ୍ତା ନଥାନ୍ତି ବହୁତ ଦିନ ପର୍ଯ୍ୟନ୍ତ, ସାନ ସାନ ପିଲାମାନଙ୍କୁ ନେଇ ଯଦି ମା ଘରେ ଏକାକୀ ଥାଏ ଏବଂ ସେ ଅଞ୍ଚଳ ଯଦି ଅନୁକୂଳ ପରିବେଶ ପରିସ୍ଥିତି ନଥାଏ, ସେମାନଙ୍କର ମନରେ ଦିନରୁ ମାନେ 24 ଘଣ୍ଟା ଯାକ ସେମାନଙ୍କର ମନ ଖାଲି ବିଚଳିତ ହଉଥିବ, ବ୍ୟତିବ୍ୟସ୍ତ ହଉଥିବ, ଭୟରେ ଆତଙ୍କିତ ହଉଥିବ ଯେ ସ୍ୱାମୀ ନାହାନ୍ତି, ଆମେ କଣ କରିବୁ, କେମିତି କରିବୁ, କେମିତି ମାନେ ବାହାରକୁ ଯିବୁ, କେମିତି ବାହାରୁ ଭିତରକୁ ଆସିବୁ। ଏଇ ପ୍ରକାର ବିଭିନ୍ନ ବିଷୟ ନେଇ ଲୋକମାନେ ଭାଳିତ ହେଇଥାନ୍ତି। ଠିକ ସେଇ ପ୍ରକାର ଏ ସ୍ଥାନରେ ଶିଷ୍ୟମାନେ ଯୀଶୁଙ୍କ ସହିତ 3.5 ବର୍ଷ ପର୍ଯ୍ୟନ୍ତ କ୍ଷେପଣ କଲା ପରେ ଯୀଶୁଙ୍କର ଯୋଉ ଶେଷ ସମୟ ଆସିଛି ଯେ ସେ ସ୍ୱର୍ଗକୁ ଚାଲିଯିବେ, ପିତାଙ୍କ ନିକଟକୁ ଚାଲିଯିବେ, ଯୋଉ ସ୍ଥାନରୁ ସେ ଆସିଥିଲେ ସେ ସ୍ଥାନକୁ ସେ ଫେରିଯିବେ, ଏ କଥା ଯେତେବେଳେ ସେ କହୁଛନ୍ତି, ଆଉ ଜଗତ ମତେ ଘୃଣା କରିଅଛି, ଏବେ ତୁମମାନଙ୍କୁ ଘୃଣା କରିବ। ଜଗତରେ ତୁମମାନଙ୍କ ପାଇଁ କ୍ଲେଶ ଅଛି, ତଥାପି ତୁମେମାନେ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଏଇ ସମସ୍ତ କଥା କହି ପ୍ରଭୁ ଯୀଶୁ ସେମାନଙ୍କୁ ଗୋଟେ ପ୍ରକାର ସାନ୍ତ୍ୱନା ଦଉଛନ୍ତି। ଏଇ ସମସ୍ତ ଘଡ଼ିସନ୍ଧି ମୁହୂର୍ତ୍ତରେ ଗମନାଗମନ କଲା ବେଳେ କେମିତି ପବିତ୍ର ଆତ୍ମାଙ୍କର ଆବିର୍ଭାବ ହେବ ଏବଂ ପବିତ୍ର ଆତ୍ମା ସେ ସମସ୍ତଙ୍କୁ କେମିତି ପଥ କଢେଇ ନେବେ, ଆଶ୍ଚର୍ଯ୍ୟ କର୍ମ ଗୁଡାକ ଦେଖେଇବେ ଏବଂ ସମସ୍ତ ସତ୍ୟରେ ସେମାନଙ୍କୁ କଢେଇ ନେବେ, ଏଇ ସମସ୍ତ କଥା କହି ନିରାଶ ଜୀବନରେ ପ୍ରଭୁ ଯୀଶୁ ଆଶା ସଞ୍ଚାରୀ ଦେଉ ଦେଉ ଏ ପ୍ରାର୍ଥନା ସେ କରୁଅଛନ୍ତି। ଯୀଶୁଙ୍କର ଏଇ ପ୍ରାର୍ଥନା ଏକ ଅଲୌକିକ ପ୍ରାର୍ଥନା, ଏକ ଅନ୍ୟତମ ପ୍ରାର୍ଥନା, ଏକ ଭିନ୍ନତମ ପ୍ରାର୍ଥନା, a special prayer, a unique prayer, ଯାହାକୁ ଆମେ ସାଧାରଣତଃ ଭାବରେ କହିଥାଉ ଯେ ଦ ହାଇ ପ୍ରିଷ୍ଟଲି ପ୍ରେୟାର ବୋଲିକରି ବା ଗୋଟେ ମହାଯାଜକୀୟ ବିନତି ପ୍ରାର୍ଥନା, ହାଇ ପ୍ରିଷ୍ଟଲି ଇଣ୍ଟରସେସରୀ ପ୍ରେୟାର ବୋଲିକରି ମଧ୍ୟ ଆମେ କହିଥାଉ। ତ ସେଇ ପ୍ରକାର ଭାବରେ ପ୍ରଭୁ ଯୀଶୁ ସ୍ଥାନରେ ପ୍ରାର୍ଥନା କରୁଛନ୍ତି। ତେବେ ଏଇ ସମସ୍ତ 17 ଅଧ୍ୟାୟକୁ ତିନି ଭାଗରେ ବିଭକ୍ତ କରାଯାଇପାରିବ। ଆଉ ପ୍ରଥମ ଭାଗରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ନିଜ ନିମନ୍ତେ ପ୍ରାର୍ଥନା କରୁଅଛନ୍ତି। He is praying for himself. He is asking something from Father for himself. 1 ପଦରୁ 5 ପଦରେ ଆପଣମାନେ ତାହା ପାଇପାରିବେ। ପୁଣି ଆମେ ଦେଖୁଛୁ ପ୍ରଭୁ ଯୀଶୁ ପ୍ରାର୍ଥନା କରୁଛନ୍ତି ପ୍ରେରିତ ମାନଙ୍କ ନିମନ୍ତେ ବା ଶିଷ୍ୟମାନଙ୍କ ନିମନ୍ତେ। Jesus is praying for the apostles. 6 ପଦରୁ 19 ପଦ ମଧ୍ୟରେ ସେ ଶିଷ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ପୁଣି ଆମେ ତୃତୀୟ ଭାଗରେ ଦେଖିବା ଯେ 20 ପଦରୁ ଆଗକୁ 26 ପଦ ପର୍ଯ୍ୟନ୍ତ, 25 କିମ୍ବା 26 ପଦ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ପ୍ରାର୍ଥନା କରୁଛନ୍ତି ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ନିମନ୍ତେ, ଅର୍ଥାତ୍ ସମସ୍ତ ଫଲୋଅର୍ସ ମାନଙ୍କ ନିମନ୍ତେ, ଯେଉଁମାନେ ତାହାଙ୍କର ଅନୁଗମନ କରନ୍ତି, ତାହାଙ୍କର ଅନୁକାରୀ ହୁଅନ୍ତି, ସେ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ନିମନ୍ତେ ବା ତାଙ୍କର ଅନୁଗାମୀ ମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରୁଅଛନ୍ତି 20 ପଦରୁ 6 ପଦ ମଧ୍ୟରେ। ଆଉ ଏଇଠି କେତୋଟି ପ୍ରମିନେଣ୍ଟ ଥିମ୍ସ ଗୁଡାକ ରହିଛି। ଏଇ 17 ଅଧ୍ୟାୟର ମହାଯାଜକୀୟ ପ୍ରାର୍ଥନାରେ ପ୍ରଭୁ ଯୀଶୁ କେତେକ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଗୁଡାକ ବ୍ୟବହାର କରିଛନ୍ତି। ପ୍ରଥମ ଶବ୍ଦ ସେ ବ୍ୟବହାର କରିଛନ୍ତି ଦ ଫାଦର ବା ହେ ପିତଃ, ପବିତ୍ର ପିତଃ, ଧାର୍ମିକ ପିତଃ, ଏଇ ପ୍ରକାର ବିଭିନ୍ନ ନାମରେ ସେ ସମ୍ବୋଧନ କରିଛନ୍ତି। ଏଇ ଯୋଉ ପ୍ରାର୍ଥନା ସେ ଆରମ୍ଭ କରନ୍ତି ହେ ପିତଃ ବୋଲି, ତାର ଗୋଟେ ଗୁରୁତ୍ୱ ରହିଛି, ତାର ଗୋଟେ ମହତ୍ଵ ରହିଛି, ତାର ଗୋଟେ ବୈଶିଷ୍ଟ୍ୟତା ରହିଛି। କାରଣ ସେ ପିତାଙ୍କ ନିକଟରୁ ଆଗତ ହେଇଛନ୍ତି, ତେଣୁ ସେ ପିତାଙ୍କ ନିକଟକୁ ଫେରୁଛନ୍ତି। ତଥାପି ସେ ପିତ ବୋଲି ସମ୍ବୋଧନ କରୁଛନ୍ତି। ଆଉ ସେଇ ପିତ ବୋଲି ସମ୍ବୋଧନ କରିବାର ମଧ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହସ୍ୟ ହଉଛି, ସେଇଟା ହଉଛି the intimate relationship with God. Father ଆଉ ସନ୍, ପିତା ଏବଂ ପୁତ୍ରଙ୍କ ମଧ୍ୟରେ ଯୋଉ ନିବିଡ଼ ସମ୍ପର୍କର ପରିଚୟ ଏଇ ଶବ୍ଦରୁ ଆମେ ପାଇପାରୁଛୁ। ଆଉ ସେଇ ଗୁରୁତ୍ୱଟା ପ୍ରଭୁ ଯୀଶୁ ଶିଖଉଛନ୍ତି ତାଙ୍କର ଶିଷ୍ୟମାନଙ୍କୁ। ପିତା ଓ ପୁତ୍ରଙ୍କର ଯୋଉ ନିବିଡ଼ ସମ୍ପର୍କର ରହସ୍ୟ ସେ ଆପଣାର ଶିଷ୍ୟମାନଙ୍କୁ ଡିମନଷ୍ଟ୍ରେଟ କରୁଛନ୍ତି, ଦେଖଉଛନ୍ତି ଗୋଟେ ଏକ୍ସାମ୍ପଲ ଭାବରେ, ଇଲଷ୍ଟ୍ରେସନ ଭାବରେ, ଏବଂ ସେପରି ସମ୍ପର୍କରେ ସ୍ଥିର ରହିବା ପାଇଁ ସେମାନଙ୍କୁ ଶିକ୍ଷା ଦଉଛନ୍ତି, ଚେତନା ଦଉଛନ୍ତି, ପରାମର୍ଶ ଦଉଛନ୍ତି। ଆମମାନେ ଅନେକ ସମୟରେ ପ୍ରଭୁ ଯୀଶୁଙ୍କର ଅନୁଗମନ କରୁଥିଲେ ହେଁ, ଗିର୍ଜା ଉପାସନା ଯାଉଥିଲେ ହେଁ, ବାଇବେଲ ପାଠ କରୁଥିଲେ ହେଁ, ପ୍ରାର୍ଥନା ଉପାସନାରେ ଯୋଗଦାନ କରୁଥିଲେ ହେଁ, ଆମମାନଙ୍କର ଅନେକଙ୍କର ପିତା ଈଶ୍ୱରଙ୍କର ସହିତ ନିବିଡ଼ ସମ୍ପର୍କରେ ସନ୍ଦେହ ଥାଏ ଯେ ମୁଁ କଣ ପ୍ରକୃତରେ ମୋର ପରିତ୍ରାଣକର୍ତ୍ତାଙ୍କର ସହିତ ନିବିଡ଼ ସମ୍ପର୍କରେ ଅଛି କି? ମୁଁ ମୋର ପିତା ଈଶ୍ୱରଙ୍କର ସହିତ ମୋର ସମ୍ପର୍କ ବଜାୟ ରଖିପାରିଛି କି? ସ୍ୱାମୀ ଏବଂ ସ୍ତ୍ରୀ ଅନେକ ସମୟରେ ଗୋଟିଏ ଛାତ ତଳେ ରହିଲେ ହେଁ ପରସ୍ପର ମଧ୍ୟରେ ସମ୍ପର୍କ ନଥାଏ। ମୁଁ ନିକଟରେ ଗୋଟେ ଜଣେ କପୁଲ, ଜଣେ ଦମ୍ପତିଙ୍କର 30 ବର୍ଷ ପୂର୍ଣ୍ଣ ହେଲା ସେମାନଙ୍କର ବିବାହ ବାର୍ଷିକୀ, ସେଠି ଯାଇଥିଲି। ଆଉ ସେ ସ୍ଥାନରେ କହୁଥିଲି ଯେ ଗୋଟେ ସ୍ୱାମୀ ଏବଂ ସ୍ତ୍ରୀ ଥିଲେ, ବହୁତ ବର୍ଷ ପର୍ଯ୍ୟନ୍ତ ସେମାନେ କଥାବାର୍ତ୍ତା କରୁନଥିଲେ। ସ୍ୱାମୀ ମରିଗଲେ ଆଉ ସେତେବେଳେ ସେ ସ୍ତ୍ରୀ କାନ୍ଦିବାକୁ ଆରମ୍ଭ କରୁଛି, କିନ୍ତୁ ତାଙ୍କର କାନ୍ଦଣା ଦେଖି ଲୋକମାନେ ଜାଣିପାରିଲେ ଯେ ସେ କୁମ୍ଭୀର କାନ୍ଦଣା କାନ୍ଦୁଛି। ପ୍ରକୃତ ହୃଦୟର କୋହରୁ ସେ କ୍ରନ୍ଦନ କରୁନଥିଲା। ତେଣୁ ଲୋକମାନଙ୍କୁ କୁହାଗଲା ଯେ ଇଏ ସ୍ତ୍ରୀ ତ ସ୍ୱାମୀ ସାଙ୍ଗରେ କଥାବାର୍ତ୍ତା କରୁନଥିଲା, ଆଉ ଏବେ ମଲା ପରେ ଏମିତି କୁମ୍ଭୀର କାନ୍ଦଣା କାନ୍ଦୁଛି। ଏମିତି ବି ପରିସ୍ଥିତି ଗୁଡାକ ରହିଛି ଖ୍ରୀଷ୍ଟୀୟ ଲୋକମାନଙ୍କର ଜୀବନ ଯାତ୍ରାରେ ଏବଂ ଖ୍ରୀଷ୍ଟୀୟ ପରିବାର ଗୁଡିକରେ। ତେବେ ଏଇ ସ୍ଥାନରେ ଯେ ହେ ପିତ ବୋଲି ପ୍ରଭୁ ଯୀଶୁ ଯୋଉ ସମ୍ବୋଧନ କରୁଛନ୍ତି, ଏଥିରେ ତାଙ୍କର ନିବିଡ଼ ସମ୍ପର୍କର ପରିଚୟ ଆମମାନେ ପାଉଛୁ। ଏବଂ ଜଣଙ୍କର ନାମ ସେଇ ବ୍ୟକ୍ତିର ସ୍ୱଭାବ, ସେଇ ବ୍ୟକ୍ତିର ଚରିତ୍ର, ସେଇ ବ୍ୟକ୍ତିର ଗୁଣାବଳୀକୁ ପରିପ୍ରକାଶ କରିଥାଏ। ଶାସ୍ତ୍ରରେ ଏ ସମସ୍ତ କଥା ଆମେ ଦେଖିବାକୁ ପାରୁଛୁ। ତେବେ ଏଇ ଯୋଉ ଗଡ ହେଡ ବା ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ଯୋଉ ବ୍ୟକ୍ତିତ୍ୱ, ସେଥିରେ ଆମମାନେ ଏତିକି ଦେଖିବାକୁ ପାଉଛୁ, ପୁଣି ପ୍ରଭୁ ଯୀଶୁ ଦେଖେଇ ଦଉଛନ୍ତି ଯେ who he is in his being, ତାଙ୍କର ଯୋଉ ବ୍ୟକ୍ତିତ୍ୱରେ ପରମେଶ୍ୱରଙ୍କର ଯୋଉ ଐତିହ୍ୟ ରହିଛି, ପରମେଶ୍ୱରଙ୍କର ଯୋଉ ବ୍ୟକ୍ତିତ୍ୱ ରହିଛି, ସେଇ ତ୍ରିତ୍ୱ ଈଶ୍ୱରଙ୍କର ଯୋଉ ମହାନତା ଓ ବୈଶିଷ୍ଟ୍ୟତା, ସେଥିରେ ସେ ପ୍ରକୃତରେ କିଏ ଅଟନ୍ତି ତାହା ପ୍ରଭୁ ଯୀଶୁ ମାନେ ରିଭଲେସନ ଦଉଛନ୍ତି, ପ୍ରକାଶନ ଦଉଛନ୍ତି, ସେ ପରିପ୍ରକାଶ କରୁଛନ୍ତି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ସେ ତାହା ପ୍ରକାଶ କରୁଛନ୍ତି। ତେଣୁ ଆଉ ଏଇ ସ୍ଥାନରେ ଆମେ ମାନେ ପ୍ରଥମ ଯୋହନ 4 ଅଧ୍ୟାୟ 16 ପଦରେ ତାଙ୍କର ପ୍ରେମର ପରିଚୟ ସେ ଦେଇଛନ୍ତି। ପୁଣି ଯୋହନ 1:18 ପଦରେ ମଧ୍ୟ ଆମେ ଦେଖିବାକୁ ପାରୁଛୁ ଯେ ଅନୁଗ୍ରହ ଓ ସତ୍ୟ ତାଙ୍କ ଦ୍ଵାରା ପ୍ରକାଶ ପାଇଅଛି। ଅର୍ଥାତ୍ ପ୍ରଭୁ ଯୀଶୁ ରିଭିଲ କରୁଛନ୍ତି ପିତା ଈଶ୍ୱରଙ୍କୁ ଏବଂ ସେଥିପାଇଁ ସେ କହୁଛନ୍ତି, ପିତା, ମୋର ସମୟ ଆସିଲାଣି, ତୁମେ ମତେ ମହିମାନ୍ୱିତ କର, ଆଉ ତୁମେ ମତେ ମହିମାନ୍ୱିତ କଲେ ମୁଁ ତୁମକୁ ମହିମାନ୍ୱିତ କରିବି। ଏଇ ପ୍ରକାର ଭାବରେ ଆଉ ସେ ପିତ ବୋଲି ସମ୍ବୋଧନ କରୁଛନ୍ତି। ସମୁଦାୟ 17 ଅଧ୍ୟାୟରେ ପ୍ରାୟ 6 ଥର 6ଟି ସ୍ଥାନରେ ଆଉ ହେ ପିତ, ପବିତ୍ର ପିତ ଆଉ ଧାର୍ମିକ ପିତ, ଏଇ ପ୍ରକାର ନାମରେ ସମ୍ବୋଧନ କରାଯାଇଅଛି। ଦ୍ୱିତୀୟ ଥିମ୍ ଏ ସ୍ଥାନରେ ଆମେ ଦେଖିବାକୁ ପାରୁଛୁ ବା ଦ୍ୱିତୀୟ ମୁଖ୍ୟ ବିଷୟ ସ୍ଥାନ ଆମେ ଦେଖିବାକୁ ପାରୁଛୁ, ତାହା ହଉଛି ଲଭ ବା ପ୍ରେମ। ସେ ପ୍ରେମର ପରିପ୍ରକାଶ ମଧ୍ୟ ଏ ସ୍ଥାନରେ ପ୍ରଭୁ ଯୀଶୁ ସୂଚେଇ ଦଉଛନ୍ତି। ଯୋହନ 13 ଅଧ୍ୟାୟରୁ ଯଦି ଆମେ ଦେଖିବା, ପ୍ରଗାଢ ପ୍ରେମରେ ସେ ପ୍ରେମ କଲେ, ଗଭୀର ପ୍ରେମରେ ସେ ଆପଣାର ଶିଷ୍ୟମାନଙ୍କୁ ପ୍ରେମ କଲେ। ଜଗତରେ ଥାଉ ଥାଉ ଯେତିକି ପ୍ରେମ କରିଥିଲେ, ତାଠାରୁ ଆହୁରି ଅଧିକ ପ୍ରେମ ସେ ଦେଖେଇଲେ, କାରଣ ସେ ଚାଲିଯିବେ। ତେଣୁ ସେ ଶେଷ ଚୂଡାନ୍ତ ପ୍ରେମ ସେ ଆପଣାର ଶିଷ୍ୟମାନଙ୍କ ନିକଟରେ ପ୍ରକାଶ କରୁଛନ୍ତି। 17 ଅଧ୍ୟାୟର 26 ଶେଷ ପଦରେ ଯଦି ଆପଣମାନେ ଦେଖିବେ, ସେଠି ଲେଖା ଅଛି, ପୁଣି ତୁମ୍ଭେ ମତେ ଯେଉଁ ପ୍ରେମରେ ପ୍ରେମ କଲ, ତାହା ଯେପରି ସେମାନଙ୍କ ଠାରେ ଥାଏ ଓ ମୁଁ ସେମାନଙ୍କ ଠାରେ ରହେ, ଏ ନିମନ୍ତେ ମୁଁ ସେମାନଙ୍କୁ ତୁମ୍ଭ ନାମ ଜଣାଇଅଛି ଓ ଜଣାଇବି। Praise the Lord. Hallelujah. ତେବେ ଫାଦର୍ସ ଲଭ୍, ପିତା ପରମେଶ୍ୱରଙ୍କର ପ୍ରେମ ଇଟର୍ନାଲ, ଅନନ୍ତକାଳୀନ ପ୍ରେମ ଅଟେ, ଶାଶ୍ୱତ ପ୍ରେମ ଅଟେ, ସୁନ୍ଦର ପ୍ରେମ ଅଟେ, ଛଳନା ବିହୀନ ପ୍ରେମ ଅଟେ। ଆମମାନଙ୍କର ପ୍ରେମରେ ତ ବହୁତ ସମୟରେ ଛଳନା ରହିଥାଏ। ଛଳନାପୂର୍ଣ୍ଣ ପ୍ରେମ ଆମମାନେ କରିଥାଉ, କପଟତା ପୂର୍ଣ୍ଣ ପ୍ରେମ ଆମମାନେ ପ୍ରକାଶ କରିଥାଉ। କିନ୍ତୁ ପ୍ରଭୁ ଯୀଶୁଙ୍କର ପ୍ରେମ, ପିତାଙ୍କ ଠାରୁ ଯୋଉ ପ୍ରେମ ସେ କରିଥିଲେ, ସେଇ ପ୍ରେମରେ ସେମାନଙ୍କୁ ପ୍ରେମ କଲେ। କାରଣ ପିତା ଈଶ୍ୱର ହିଁ ତ ପ୍ରେମ ଅଟନ୍ତି। God is love. ତାଙ୍କର ସ୍ୱଭାବ, ତାଙ୍କର ଚରିତ୍ର ହିଁ ପ୍ରେମ ଅଟେ। ତେଣୁ ସେ ପ୍ରେମ ନ କରି ରହିପାରିବେ ନାହିଁ। ଆଉ ଯୋଉମାନଙ୍କ ପାଖରେ ସେଇ ଐଶ୍ୱରୀୟ ପ୍ରେମ ଅଛି, ସେ ପ୍ରେମରେ କେବେ ହେଲେ ଈର୍ଷା ଥାଏ ନାହିଁ, ହିଂସା ଥାଏ ନାହିଁ, କଳି ଥାଏ ନାହିଁ, ଘୃଣା ଥାଏ ନାହିଁ, ଛଳନା ଥାଏ ନାହିଁ, ଚାଟୁବାଦ ଥାଏ ନାହିଁ, ଅପବାଦ ଥାଏ ନାହିଁ, ଅପକାର ଚେଷ୍ଟା କରେ ନାହିଁ, ଯାହା ମାନେ ପ୍ରଥମ କରିନ୍ଥୀୟ 13 ଅଧ୍ୟାୟରେ ପାଠ କରୁ। ତ ସେଇ ପ୍ରକାର ପ୍ରେମରେ ସେମାନଙ୍କୁ ପ୍ରେମ କରିବା ହେତୁ ଯେଉଁ ସ୍ଥାନରେ ସେ ରହିବେ, ସେଇ ସ୍ଥାନରେ ଆମମାନଙ୍କୁ ରହିବା ନିମନ୍ତେ ସେ ଅଧିକାର ପ୍ରଦାନ କରିଅଛନ୍ତି। ଆଉ ପିତା ପରମେଶ୍ୱରଙ୍କର ପ୍ରେମର ତ ବର୍ଣ୍ଣନା କରାଯାଇ ପାରିବ ନାହିଁ। ତେଣୁ ପ୍ରେମ ସମ୍ପର୍କରେ ଆମେ ସମସ୍ତେ ଜାଣୁ, ଆଉ ମୁଁ ବେଶୀ ବ୍ୟାଖ୍ୟା କରିବା ପାଇଁ ଚାହିଁବି ନାହିଁ। ଯେଉଁଠାରେ ପ୍ରଭୁ ଯୀଶୁ ରହିବେ, ସେଇ ସ୍ଥାନରେ ତାଙ୍କର ପ୍ରେମକାରୀ ମାନେ ମଧ୍ୟ ରହିବେ ଏବଂ ସେମାନଙ୍କୁ ସେ ତାଙ୍କର ନାମ ଜଣେଇଛନ୍ତି। ପରମେଶ୍ୱରଙ୍କର ନାମକୁ ଜାଣିବା ଦରକାର, ନିବିଡ଼ତାର ସହିତ, ଘନିଷ୍ଠତାର ସହିତ ଆମମାନଙ୍କୁ ଜାଣିବାର ଅଛି, ପୁଣି ତାଙ୍କଠାରେ ସ୍ଥିର ରହିବାର ଅଛି। ସେଥିପାଇଁ 15 ଅଧ୍ୟାୟରେ ପ୍ରଭୁ ଯୀଶୁ କହିଛନ୍ତି ଯେ ମୋ ବିନା ତୁମେମାନେ କିଛି କରିପାରିବ ନାହିଁ, ତେଣୁ ମୋ ଠାରେ ସ୍ଥିର ରୁହ, ଯେପରି ମୁଁ ମଧ୍ୟ ତୁମମାନଙ୍କ ଠାରେ ରହିବି। ଆଉ ସେ ଆମମାନଙ୍କର ସହିତ ରହିବା ନିମନ୍ତେ ଆସିଛନ୍ତି, ପୁଣି ପିତା ଈଶ୍ୱରଙ୍କର ଗୌରବକୁ ଆମମାନଙ୍କ ଜୀବନରେ ପ୍ରକାଶ କରିବା ପାଇଁ ସେ ଆସିଅଛନ୍ତି। ତୃତୀୟ ଥିମ୍ ଆମମାନେ ସ୍ଥାନରେ ଦେଖିବାକୁ ପାରୁଛୁ, ସେଟା ହଉଛି ଦେବା ବିଷୟ। ଗିଭ୍, ଗେଭ୍ ଆଣ୍ଡ ଗିଭେନ୍, ଏଇ ସମସ୍ତ କଥା ଏ ସ୍ଥାନରେ ଲେଖା ଅଛି। ତେବେ God's giving is an act of his love. ତାଙ୍କର ଯୋଉ ଆକ୍ସନ ଅଫ ଲଭ୍ ଏଠି ଆମେ ଦେଖିବାକୁ ପାରୁଛୁ। ଆମେ ଜାଣୁ ଯେ ପିତା ଆମମାନଙ୍କୁ ଦାନ କଲେ, ପୁତ୍ରଙ୍କୁ ଦାନ କଲେ, ଏ ତାଙ୍କର ଅଦ୍ୱିତୀୟ କୋଳସ୍ଥିତ ପୁତ୍ରଙ୍କୁ ଦାନ କଲେ। ଯୋହନ 3:16ରେ ତା ମାନେ ପାଠ କରୁ, କାରଣ ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରାୟ 17 ଥର ଏଇ 17 ଅଧ୍ୟାୟରେ ଏଇ ପ୍ରେମର ଆଇଡିଆ ବର୍ଣ୍ଣନା କରାଯାଇଅଛି। 17 ଟାଇମ୍ସ, 17 ଅଧ୍ୟାୟରେ 17 ଥର ଏଇ ପ୍ରେମର ପରିଚୟ ଆମମାନେ ପାଉଛୁ ପ୍ରଭୁ ଯୀଶୁଙ୍କର ଏଇ ପ୍ରାର୍ଥନାର ମାଧ୍ୟମରେ। ତେବେ ପିତା ଈଶ୍ୱରଙ୍କର ସେ ଅନନ୍ତକାଳୀନ ପ୍ରେମରେ ସେ ପୁତ୍ରଙ୍କୁ ପ୍ରେମ କଲେ। ଯେହେତୁ ପୁତ୍ର ମଧ୍ୟ ପିତାଙ୍କ ଠାରେ ଭରସା ରଖିଲେ, ଆଉ ଯୋଉମାନେ ଆଜି ତାଙ୍କଠାରେ ଭରସା କରନ୍ତି ସେ ସମସ୍ତ ବିଷୟ ପ୍ରଭୁ ସେମାନଙ୍କୁ ଦିଅନ୍ତି। ତେଣୁ ପ୍ରଭୁ ଯୀଶୁ 2 ପଦରେ, 4 ପଦରେ, 6ରୁ 9 ପଦରେ, ପୁଣି 11 ପଦରେ, 12 ପଦରେ, 22 ପଦରେ, 24 ପଦରେ ଏ ସମସ୍ତ କଥା ସେ କହୁଛନ୍ତି। ଯେହେତୁ ପୁତ୍ର ପିତାଙ୍କ ଠାରେ ଭରସା କଲେ, ପୁତ୍ର ପିତାଙ୍କ ଠାରେ ନିର୍ଭର ରଖିଲେ, ସେଥିପାଇଁ ପିତା ତାଙ୍କୁ ସମସ୍ତ ବିଷୟ ଦାନ କଲେ। ଆମମାନଙ୍କୁ ସେ ଦାନ କରିଛନ୍ତି ତାଙ୍କ ନିକଟରେ, ତାଙ୍କ ହାତରେ। ତେଣୁ ଯେଉଁମାନଙ୍କୁ ତୁମେ ମତେ ଦେଇଅଛ ସେମାନଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁଅଛି, ଜଗତ ନିମନ୍ତେ ମୁଁ ପ୍ରାର୍ଥନା କରୁନାହିଁ। ତେବେ the Father has given so many things to the Son, and ଆଜି ସେ ପୁତ୍ର ମଧ୍ୟ ଆମମାନଙ୍କୁ ସେ ଦେଇଛନ୍ତି ଅନେକ ବିଷୟ। The Son has given us many things to his followers, to his disciples. ଆଜି ଆମେ ତାଙ୍କର ଶିଷ୍ୟ ଶିଷ୍ୟା, ଆଜି ଆମେ ସମସ୍ତେ ତାଙ୍କର ଅନୁଗାମୀ। ତେଣୁ ଆମକୁ ମଧ୍ୟ ସେ ଅନେକ ବିଷୟ ଦେଇଛନ୍ତି। ଯୋଉ ସମସ୍ତ ବିଷୟ ସେ ଆଜି ଆମମାନଙ୍କୁ ଦେଇଛନ୍ତି, ସେ ସମସ୍ତ ବିଷୟକୁ ଆମମାନେ କଣ ତାଙ୍କର ଗୌରବ ନିମନ୍ତେ ଧରି ରଖିଛୁ ନା ନିଜର ସ୍ୱାର୍ଥ ନିମନ୍ତେ ଆମମାନେ ଧରି ରଖିଛୁ? ଚତୁର୍ଥ ବିଷୟ ଆମେ ଦେଖିବାକୁ ପାରୁଛୁ ଯେ ଈଶ୍ୱରଙ୍କର ସନ୍ତାନ ମାନେ, those given to the Son by the Father, ଯୋଉମାନଙ୍କୁ ପିତାଙ୍କ ଦ୍ଵାରା ଦିଆଯାଇଅଛି। ଅର୍ଥାତ୍ ଆମେ ସମସ୍ତେ ଯୋହନ 1:12-13ରେ ଲେଖା ଅଛି, ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ ଏବଂ ତାଙ୍କୁ ଗ୍ରହଣ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଲେ।
ଯୋହନ 6ର 37 ପଦ ଟିକେ ପାଠ କରିବା। ଏଇ ଜଣେ ଶୀଘ୍ର ପାଠ କରିଦିଅନ୍ତୁ। ଯୋହନ 6 ପଦ, 6 ଅଧ୍ୟାୟର 37 ପଦ।
ପିତା ଯେ ସମସ୍ତଙ୍କୁ ମୋତେ ଦାନ କରନ୍ତି, ସେମାନେ ମୋ ନିକଟକୁ ଆସିବେ, ଆଉ ଯେ ମୋ ନିକଟକୁ ଆସେ, ତାହାକୁ ମୁଁ କୌଣସି ପ୍ରକାରେ ବାହାର କରିଦେବି ନାହିଁ।
Praise the Lord. ପିତା ଯୋଉମାନଙ୍କୁ ଦାନ କରିଛନ୍ତି, ସେମାନଙ୍କୁ ପୁତ୍ର କେବେ ହେଲେ ବାହାର କରିଦେବେ ନାହିଁ। ପୁଣି ଯଦି ଆପଣମାନେ ଆଗକୁ ଆହୁରି ପଢିବେ, ଯୋହନ ସେଇ 6 ଅଧ୍ୟାୟର 39 ଏବଂ 40 ପଦ, ସେଠି ମଧ୍ୟ ଲେଖା ଅଛି, ଆଉ ମୋର ପ୍ରେରଣକର୍ତ୍ତା ଯେ ସମସ୍ତଙ୍କୁ ମତେ ଦାନ କରିଅଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ହିଁ ଯେପରି ମୁଁ ନ ହରାଇ, ବରଞ୍ଚ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି, ଏହା ତାହାଙ୍କର ଇଚ୍ଛା। କାରଣ ଯେ କେହି ପୁତ୍ରଙ୍କୁ ଦର୍ଶନ କରି ତାହାଙ୍କଠାରେ ବିଶ୍ୱାସ କରେ, ସେ ଯେପରି ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଏହା ହିଁ ମୋର ପିତାଙ୍କର ଇଚ୍ଛା, ଆଉ ମୁଁ ତାହାକୁ ଶେଷ ଦିନରେ ଉତ୍ଥାପନ କରିବି। ପୁଣି 44 ଏବଂ 45 ପଦରେ ମଧ୍ୟ ସମାନ କଥା ସେ କହୁଛନ୍ତି, ମୋର ପ୍ରେରଣକର୍ତ୍ତା ପିତା ଯାହାକୁ ଆକର୍ଷଣ କରନ୍ତି, କେବଳ ସେ ମୋ ନିକଟକୁ ଆସିପାରେ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି। ଏଇ ଭରସା ପ୍ରଭୁ ଯୀଶୁ ଦେଇଛନ୍ତି ଆମ ସମସ୍ତଙ୍କୁ। ତେଣୁ ଆଉ ସେଇ ଅନନ୍ତକାଳୀନ ଶାଶ୍ୱତ ପ୍ରେମରେ ସେମାନଙ୍କୁ ପ୍ରେମ କରିଥିବା ହେତୁ ଆମମାନଙ୍କର ଇଟର୍ନାଲ ସେକ୍ୟୁରିଟି ଗ୍ୟାରେଣ୍ଟି ହେଇଛି, ସୁରକ୍ଷିତ ହେଇଛି। ଆମମାନଙ୍କର ଅନନ୍ତକାଳୀନ ସୁରକ୍ଷା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି। ତେଣୁ ଆମେ ପ୍ରଭୁ ଯୀଶୁଙ୍କୁ ଆମେ ଦତ୍ତ ହେଇଛୁ, ଯଦି ଆମେ ବିଶ୍ୱାସରେ ତାହାଙ୍କ ନିକଟବର୍ତ୍ତୀ ହେଇଛୁ, ତାହାଙ୍କୁ ଗ୍ରହଣ କରିଛୁ। ଆଉ ଯଦି ଅବିଶ୍ୱାସ କରୁଛୁ, ତାହେଲେ ଏଇ ଅନନ୍ତ ସୁରକ୍ଷା ଆମମାନଙ୍କ ପାଖରେ ରହିବ ନାହିଁ, ଏ ନିଶ୍ଚୟତା ଆମମାନଙ୍କ ପାଖରେ ରହିବ ନାହିଁ। ଯେମିତି ଅନେକ ସମୟରେ ପାଳକ ହେଇଗଲେ, ମିଶନାରୀ ହେଇଗଲେ ମଧ୍ୟ ଲୋକଙ୍କ ପାଖରେ ପରିତ୍ରାଣର ଅନୁଭୂତି ରହିନଥାଏ। ଆଜି ଯଦି ସେଭଳି ଭାବରେ ଆମମାନଙ୍କର ଜୀବନ ଯାପନ କରୁଅଛୁ, ତାହେଲେ ଆମମାନଙ୍କୁ ଆଜି ପରୀକ୍ଷା କରିବାକୁ ପଡିବ। ଆଜି ଯୋଉ ମା ମାନଙ୍କର ଯୋଉ ପ୍ରାର୍ଥନାର ବିଶେଷ ଦିବସ ଚାଲିଛି, ସେଇ ୱିମେନ୍ସ ଇଣ୍ଟରସେସରୀ ଡେ ବା ୱିମେନ୍ସ ପ୍ରେୟାର ଡେ ରେ ପ୍ରଭୁ ଯୀଶୁଙ୍କର ଏଇ ପ୍ରାର୍ଥନାର ବୈଶିଷ୍ଟ୍ୟତା, ପ୍ରାର୍ଥନାର ଗୁରୁତ୍ୱ, ପ୍ରାର୍ଥନାର ଗଭୀରତା, ଗାମ୍ଭୀର୍ଯ୍ୟତା ଆମମାନଙ୍କର ଜୀବନକୁ ସ୍ପର୍ଶ କରୁ, ପ୍ରସ୍ଫୁଟିତ କରୁ। ଯଦି ଆମମାନଙ୍କର ଜୀବନ ଆଜି ଉଜୁଡି ଯାଇଛି, ଆମମାନଙ୍କର ଜୀବନ ଆଜି ଭାଙ୍ଗି ଯାଇଛି, ସେଇ ଭଙ୍ଗା ଜୀବନକୁ ଯୋଡ଼ିବା ପାଇଁ ଚେଷ୍ଟା କରିବା, ପିତା ଈଶ୍ୱରଙ୍କର ସହିତ ସମ୍ମିଳିତ କରିବା ପାଇଁ, ରିକନସାଇଲ କରିବା ପାଇଁ, ପୁନର୍ମିଳନ କରିବା ପାଇଁ ପ୍ରଭୁ ଯୀଶୁ ଆସିଲେ ଏବଂ କ୍ରୁଶବିଦ୍ଧ ହେଲେ। ଏବଂ ପାପୀ ଥିବା ସମୟରେ, ଆମମାନେ ଯେତେବେଳେ ପାପୀ ଥିଲୁ, ସେଇ ସମୟ ପର୍ଯ୍ୟନ୍ତ ତାଙ୍କର ସେଇ ଚୂଡାନ୍ତ ପ୍ରେମକୁ ସେ ପ୍ରମାଣ ସିଦ୍ଧ କଲେ, ପ୍ରକାଶ କଲେ। କ୍ରୁଶୀୟ ମୃତ୍ୟୁ ବରଣ କରିବା ଦ୍ଵାରା ତାଙ୍କର ପ୍ରେମକୁ ସେ ପ୍ରମାଣ ସିଦ୍ଧ କରି ଏତେ ପ୍ରେମ କଲେ। ଅଥଚ ଯଦି ସେ ପ୍ରେମର ଗୁରୁତ୍ୱକୁ ଆମେ ବୁଝିପାରୁନାହୁଁ ଏବଂ ନିଜ ଇଚ୍ଛାରେ ଆମେ ଚାଲିଛୁ, ନିଜ ଇଚ୍ଛାରେ କାର୍ଯ୍ୟ କରୁଛୁ, ତାହେଲେ ଆମମାନଙ୍କୁ ସଜାଡ଼ିବାକୁ ପଡିବ ଆମର ଜୀବନକୁ, ଆମର ହୃଦୟକୁ, ଆମର ମନ ଆତ୍ମାକୁ, ଆମର ଖ୍ରୀଷ୍ଟୀୟ ଜୀବନ ଯାତ୍ରାକୁ ଆମମାନଙ୍କୁ ସଳଖ ପଥରେ, ପ୍ରଭୁ ଯୀଶୁଙ୍କ ପଥରେ କଢେଇ ନେବାକୁ ହବ। ସେଥିପାଇଁ ଶିଷ୍ୟମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ହେଇଥିଲା, ପଥ ବା ଆମେ କେମିତି ଜାଣିବୁ ପ୍ରଭୁ, କୋଉ ପଥରେ ତୁମେ ଯାଉଛ, ଆମକୁ ପଥ ଦେଖାଅ। ଏତେ କହିଲେ ଯୀଶୁ ସେ ଥୋମାଙ୍କୁ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ। 17 ଅଧ୍ୟାୟର 6 ପଦରେ ଲେଖା ଅଛି, 17 ଅଧ୍ୟାୟର 6 ପଦ, ତୁମ୍ଭେ ମତେ ଜଗତ ମଧ୍ୟରୁ ଯେଉଁ ଲୋକମାନଙ୍କୁ ଦାନ କଲ, ମୁଁ ସେମାନଙ୍କ ନିକଟରେ ତୁମ୍ଭର ନାମ ପ୍ରକାଶ କରିଅଛି। ସେମାନେ ତୁମ୍ଭର ଥିଲେ ଓ ତୁମ୍ଭେ ସେମାନଙ୍କୁ ମତେ ଦାନ କଲ, ଆଉ ସେମାନେ ତୁମ୍ଭର ବାକ୍ୟ ପାଳନ କରିଅଛନ୍ତି। ପ୍ରକୃତରେ କଣ ଆମମାନେ ବାକ୍ୟ ପାଳନ କରିଅଛୁ? ଜଗତରେ ଆମମାନଙ୍କୁ ପିତାଙ୍କୁ ଦାନ କରାହେଇଛି, ପୁତ୍ରଙ୍କୁ ଦାନ କରାହେଇଛି। ପିତା ପୁତ୍ରଙ୍କ ଠାରେ ଆମମାନଙ୍କୁ ଦାନ କରିଛନ୍ତି। ତ we are given into the hands of Lord Jesus Christ. ଜଣେ ପରିତ୍ରାଣକର୍ତ୍ତାଙ୍କ ହସ୍ତରେ ଆମମାନଙ୍କୁ ସମର୍ପଣ କରାଯାଇଅଛି। ଆଜି ଠିକ ସେଇ କଥା ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଏ ଭରସା ଦେଇ ଏ ଶେଷ ମହାଯାଜକୀୟ ପ୍ରାର୍ଥନାରେ ସେମାନଙ୍କୁ ଏ ସାନ୍ତ୍ୱନାର ବାଣୀ ଶୁଣଉଛନ୍ତି ପ୍ରାର୍ଥନାର ରୂପରେ। ତେଣୁ ନିରାଶ ହୁଅ ନାହିଁ, ହତାଶ ହୁଅ ନାହିଁ। ମୁଁ ଗଲେ ପବିତ୍ର ଆତ୍ମା ଆସିବେ ଏବଂ ପବିତ୍ର ଆତ୍ମାଙ୍କର ଚମତ୍କାରିତା, ପବିତ୍ର ଆତ୍ମାଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡିକ ତୁମମାନେ ଦେଖିବ ଏବଂ ସେ ତୁମମାନଙ୍କୁ ସମସ୍ତ ସତ୍ୟକୁ କଢେଇ ନେବେ। ଏକଥା ସେ ସ୍ଥାନରେ କୁହାଯାଇଅଛି। ପୁଣି ପଞ୍ଚମ ଥିମ୍ ଆମେ ଦେଖିବାକୁ ପାରୁଛୁ, ସେଟା ହଉଛି ଜଗତ, ଦ ୱାର୍ଲଡ। ପୁଣି ଷଷ୍ଠ ବିଷୟ ହଉଛି ଗ୍ଲୋରି ଆଣ୍ଡ ଗ୍ଲୋରିଫାଏ, ଗୌରବ ଓ ଗୌରବାନ୍ୱିତ ହେବା ବିଷୟ। ଏ ସମସ୍ତ ବିଷୟ ଏ ସ୍ଥାନରେ ଆମେ ଦେଖିବାକୁ ପାରୁଛୁ ମୁଖ୍ୟ ସମ୍ବାଦ ଭାବରେ, ମୁଖ୍ୟ ଥିମ୍ ଭାବରେ। କିନ୍ତୁ ଯଦି ମୋଟାମୋଟି ଭାବରେ ଆମେ ଦେଖିବା, ଯୀଶୁ କୋଉ କୋଉ ବିଷୟ ନିମନ୍ତେ ସେ ପ୍ରାର୍ଥନା କରିଛନ୍ତି, ତାର ସିଗ୍ନିଫିକାନ୍ସ ଯଦି ଆମେ ଦେଖୁ, ପ୍ରାୟ 6-7ଟି ବିଷୟରେ ପ୍ରଭୁ ଯୀଶୁ ପ୍ରାର୍ଥନା କରୁଛନ୍ତି। ଯଦି ତିନି ଭାଗରେ ମୁଁ ତାକୁ ବିଭକ୍ତ କଲି, ଆଉ 6-7ଟି ବିଷୟରେ ସେ ପ୍ରାର୍ଥନା କରୁଛନ୍ତି। ପ୍ରଥମ ପ୍ରାର୍ଥନା ସେ କରୁଛନ୍ତି ଦ୍ୟାଟ ଯେପରି ସେମାନେ ଅନନ୍ତ ଜୀବନ ପାଇବେ। Jesus prayed that we would have eternal life. ଆମେ ସମସ୍ତେ ଯେପରି ଅନନ୍ତ ଜୀବନ ପାଇବା, ସେଥି ନିମନ୍ତେ ସେ ପ୍ରାର୍ଥନା କରୁଛନ୍ତି। ଆଉ 3 ପଦରେ ଲେଖା ଅଛି, ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ତୁମ୍ଭର ପ୍ରେରଣକର୍ତ୍ତା ଯୀଶୁ ଖ୍ରୀଷ୍ଟ, ତୁମର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ତେଣୁ ଆମେ ସମସ୍ତେ ଯେପରି ଅନନ୍ତ ଜୀବନ ପ୍ରାପ୍ତ ହଉ, ଯୋଉମାନେ ତାଙ୍କର ଅନୁଗମନ କରନ୍ତି, କେବଳ ଖାଲି ପଛେ ପଛେ ଚାଲିଦେଲେ ଯଥେଷ୍ଟ ନୁହେଁ, ଅନନ୍ତ ଜୀବନର ଅଧିକାରୀ ଯେପରି ସେମାନେ ହେବେ, ସେଥି ନିମନ୍ତେ ସେ ପ୍ରାର୍ଥନା କରୁଅଛନ୍ତି। ଦ୍ୱିତୀୟ ବିଷୟ ସେ ପ୍ରାର୍ଥନା କରୁଛନ୍ତି ଯେ ତାଙ୍କର ଶିଷ୍ୟମାନେ ସମସ୍ତେ ଯେପରି ଏକ ହେବେ। 12 ଜଣଙ୍କ ମଧ୍ୟରୁ ଜଣେ ବାହାରିଗଲା, ଶୟତାନ ତା ଅନ୍ତରରେ କାର୍ଯ୍ୟ କଲା, ସେ ପ୍ରଭୁ ଯୀଶୁଙ୍କୁ ଶତ୍ରୁ ହସ୍ତରେ ଚୁମ୍ବନ ଦ୍ଵାରା ସମର୍ପଣ କଲା। ସେଥିପାଇଁ ପ୍ରଭୁ ଯୀଶୁ ପ୍ରାର୍ଥନା କରୁଛନ୍ତି ଯେପରି ସେମାନଙ୍କ ମଧ୍ୟରେ ଏକତା ରହିବ। ଆଜି ମଣ୍ଡଳୀ ମଧ୍ୟରେ ଆମେ ରବିବାରକୁ ରବିବାର ଗିର୍ଜା ଉପାସନା ଆସିଲେ ହେଁ ଜଣଙ୍କର ବିରୁଦ୍ଧରେ ଆଉ ଜଣଙ୍କର କଥା ଥାଏ। ଅନେକ ଦିନ ପର୍ଯ୍ୟନ୍ତ ସେମାନେ ପ୍ରାର୍ଥନା କରନ୍ତି ନାହିଁ, ମାନେ ମିଳନ୍ତି ନାହିଁ, କଥାବାର୍ତ୍ତା ବି କରନ୍ତି ନାହିଁ। ସେ ଫାରୁସି ଆଉ କରଗ୍ରାହୀର ପ୍ରାର୍ଥନା ପରି ଅନେକ ସମୟରେ ଆମମାନଙ୍କର ପ୍ରାର୍ଥନା ହେଇଥାଏ ଯେତେବେଳେ ଆମମାନେ ମଣ୍ଡଳୀ ମଧ୍ୟକୁ ଆସିଥାଉ। 17 ଅଧ୍ୟାୟ 10 ଏବଂ 11 ପଦରେ ସେ ପ୍ରାର୍ଥନା କରୁଛନ୍ତି, ଯାହା ଯାହା ମୋହର ସେଇ ସବୁ ତୁମ୍ଭର, ପୁଣି ଯାହା ଯାହା ତୁମ୍ଭର ସେହି ସବୁ ମୋହର, ଆଉ ମୁଁ ସେମାନଙ୍କ ଠାରେ ମହିମାନ୍ୱିତ ହୋଇଅଛି। ମୁଁ ଆଉ ଏ ଜଗତରେ ରହୁନାହିଁ, କିନ୍ତୁ ଏମାନେ ଜଗତରେ ରହୁଅଛନ୍ତି। ପୁଣି ମୁଁ ତୁମ୍ଭ ନିକଟକୁ ଯାଉଅଛି। ପବିତ୍ର ପିତଃ, ତୁମ୍ଭ ନାମରେ ସେମାନଙ୍କୁ ରକ୍ଷା କର, ଯେଉଁ ନାମ ତୁମ୍ଭେ ମତେ ଦେଇଅଛ, ଯେପରି ଆମ୍ଭେମାନେ ଯେ ପ୍ରକାର ଏକ, ସେମାନେ ସେ ପ୍ରକାର ଏକ ହୁଅନ୍ତୁ। ଏଇଟା ହଉଛି ପ୍ରାର୍ଥନାର ବୈଶିଷ୍ଟ୍ୟତା ଏଇ ସ୍ଥାନରେ। Jesus is praying that his disciples will be united. ତେଣୁ ସେମାନଙ୍କର ୟୁନିଟି ନିମନ୍ତେ ସେ ପ୍ରାର୍ଥନା କରୁଛି, ମଣ୍ଡଳୀର ଏକତା ନିମନ୍ତେ ସେ ପ୍ରାର୍ଥନା କରୁଛନ୍ତି, ତାଙ୍କର ଅନୁଗାମୀ ମାନଙ୍କର ଏକତା ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଆଜି ଆମମାନଙ୍କର ଦେଶରେ ଯୋଉ ସମସ୍ତ ସମସ୍ୟା ଚାଲିଛି, ଆପଣମାନେ ଜାଣନ୍ତି। ଗତକାଲି ଉତ୍ତରାଖଣ୍ଡରେ ତିନି ଜଣ ଲୋକ, ଗୋଟେ ସ୍ୱାମୀ ସ୍ତ୍ରୀ ଏବଂ ଆଉ ଜଣେ ନର୍ଥ ଇଷ୍ଟର ଲୋକ, ସେମାନେ କୌଣସି ଗୋଟେ ଇଲାକାକୁ ଯାଇଥିଲେ ଟ୍ୟୁସନ ପଢେଇବା ପାଇଁ। ଟ୍ୟୁସନ ପଢଉ ପଢଉ ହୁଏତ ସେମାନେ କହିଦେଇଛନ୍ତି ପିଲାମାନଙ୍କୁ ଯେ ତୁମେମାନେ ମୂର୍ତ୍ତି ପୂଜା କରିବ ନାହିଁ। କୌଣସି ପିଲା ସେ ଯାଇ ତା ବାପା ମାକୁ କହିଛି, ତା ବାପା ମା ସେ କ୍ଲବର ଲୋକମାନଙ୍କୁ କହିଛନ୍ତି, ସେମାନେ ଆସି ଏମାନଙ୍କୁ ବହୁତ ଗାଳିଗୁଲଜ ଦେଇ ପୋଲିସ ଷ୍ଟେସନକୁ ନେଇଛନ୍ତି। ଟ୍ୟୁସନ ପଢେଇବା ନାଁରେ ତୁମେମାନେ ବାଇବେଲ ପଢଉଛ, କନଭର୍ସନ କରୁଛ, କନଭର୍ସନର ଏଲିଗେସନ ସେମାନଙ୍କୁ ଦିଆଯାଇଛି। ତେଣୁ ଅନେକ ସମୟରେ ଏ ପ୍ରକାର ବିଭ୍ରାଟ ସୃଷ୍ଟି ହଉଛି। ଆଉ ଆମମାନଙ୍କର ମଧ୍ୟରେ ଯୋଉ ଡିନୋମିନେସନାଲ, ସାମ୍ପ୍ରଦାୟିକ ବିଷୟ ସବୁ ରହିଛି, ବା କୋଉ ସମ୍ପ୍ରଦାୟର ଲୋକ, କୋଉ କୋଉ ଡିନୋମିନେସନର ଲୋକ, ଜେଇଏଲସି ର ଲୋକ କି ବେରସେବାର ଲୋକ କି ପେଣ୍ଟିକଷ୍ଟଲ ଲୋକ କି ଇଣ୍ଡିପେଣ୍ଡେଣ୍ଟ ଲୋକ କି ବାପ୍ଟିଷ୍ଟ ଲୋକ। ପେଣ୍ଟିକଷ୍ଟଲ ଲୋକମାନେ ବାପ୍ଟିଷ୍ଟ ଲୋକମାନଙ୍କୁ ଟିକେ ଅଲଗା ଦୃଷ୍ଟିରେ ଦେଖନ୍ତି, ବାପ୍ଟିଷ୍ଟ ଲୋକମାନେ ପେଣ୍ଟିକଷ୍ଟଲ ଲୋକମାନଙ୍କୁ ଅଲଗା ଦୃଷ୍ଟିରେ ଦେଖନ୍ତି। Church of North India, Church of South India, ବିଭିନ୍ନ ମଣ୍ଡଳୀ ମାନଙ୍କର ମଧ୍ୟରେ ଯୋଉ ତାରତମ୍ୟ ରହିଛି, ଭିନ୍ନ ଭିନ୍ନ ମତବାଦ ସବୁ ରହିଛି। କେହି କେହି ଭାବନ୍ତି ଆମେ ହିଁ ସ୍ୱର୍ଗକୁ ଯିବୁ, ଆମ ପାଖରେ ହିଁ ଅଧିକାର ଅଛି। ଏ ସମସ୍ତ କଥା ଆମମାନଙ୍କ ମଧ୍ୟରେ ଏ ପ୍ରକାର ଡିସୟୁନିଟି ଆଜି ଈଶ୍ୱରଙ୍କୁ ଗୌରବ ଆଣିଦେଉ ନାହିଁ। ତେଣୁ ପ୍ରଭୁ ଯୀଶୁ କହୁଛନ୍ତି ସେମାନେ ଯେପରି ଏକ ହେବେ, ତୁମେ ଆଉ ମୁଁ ଏକ। ଯୋହନ 10:30ରେ ଲେଖା ଅଛି, ପିତା ତୁମେ ଆଉ ମୁଁ ଏକ। ଆଉ ଆଜି ଏ ସ୍ଥାନରେ ସେ କହୁଛନ୍ତି ତୁମେ ଆଉ ମତେ ଏମାନଙ୍କୁ ଦେଇଛ, ଆମେମାନେ ଯେ ପ୍ରକାର ଏକ, ଏମାନେ ଯେପରି ଏକ ହେବେ, ସେଥିପାଇଁ ସେ ପ୍ରାର୍ଥନା କରୁଛନ୍ତି। ଆମମାନଙ୍କର ଏକତାର ଆବଶ୍ୟକ ଅଛି। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଜଗତରେ ଯୋଉ କ୍ଲେଶ ଦୁଃଖ ଆମେ ଭୋଗ କରୁଅଛୁ, ପୁଣି କରିବୁ ଆଗକୁ, ଏ ସମସ୍ତ ପରିସ୍ଥିତିରେ ପ୍ରଭୁ ଯୀଶୁ ଚାହାନ୍ତି ଯେପରି ତାଙ୍କର ମଣ୍ଡଳୀ ଏକ ହେବ, ଶିଷ୍ୟ ଶିଷ୍ୟା ଏକ ହେବେ। ତାପରେ ଲେଖା ଅଛି, ତୃତୀୟ ବିଷୟରେ ସେ ପ୍ରାର୍ଥନା କରୁଛନ୍ତି, Jesus prayed for our safety from the evil one.
14 ଏବଂ 15 ପଦରେ ଲେଖା ଅଛି ଯେ ଜଗତର ଯୋଉ ମନ୍ଦ ବିଷୟ ସବୁ ରହିଛି, ତହିଁରୁ ଯେପରି ଆମେ ରକ୍ଷା ପାଇବୁ। ମୁଁ ସେମାନଙ୍କୁ ତୁମର ବାକ୍ୟ ଦାନ କରିଅଛି, ଆଉ ଜଗତ ସେମାନଙ୍କୁ ଘୃଣା କରିଅଛି, କାରଣ ମୁଁ ଯେପରି ଜଗତରୁ ଉତ୍ପନ୍ନ ନୁହେଁ, ସେମାନେ ସେହିପରି ଜଗତରୁ ଉତ୍ପନ୍ନ ନୁହନ୍ତି। ତୁମ୍ଭେ ସେମାନଙ୍କୁ ଜଗତରୁ ଘେନିଯାଅ ବୋଲି ମୁଁ ପ୍ରାର୍ଥନା କରୁନାହିଁ, କିନ୍ତୁ ସେମାନଙ୍କୁ ମନ୍ଦରୁ ରକ୍ଷା କର ବୋଲି ପ୍ରାର୍ଥନା କରୁଅଛି। ମନ୍ଦରୁ ରକ୍ଷା କରିବା ନିମନ୍ତେ ସେ ପ୍ରାର୍ଥନା କରୁଛନ୍ତି। ମନ୍ଦତା ମଧ୍ୟରେ ଆମମାନେ ବାସ କରୁଅଛୁ। ତାପରେ ଚତୁର୍ଥ ବିଷୟ ସେ ପ୍ରାର୍ଥନା କରୁଛନ୍ତି, 16ରୁ 19 ପଦରେ ଲେଖା ଅଛି, ଯେପରି ସତ୍ୟ ଦ୍ୱାରା ଆମମାନେ ପବିତ୍ର ହେଇପାରିବା। Jesus is praying that we would be sanctified in the truth. ସତ୍ୟରେ ଯେପରି ଆମମାନେ ପବିତ୍ର ହେଇପାରିବା, କାରଣ ପ୍ରଭୁଙ୍କର ବାକ୍ୟ ସତ୍ୟ ଅଟେ, ମିଥ୍ୟା ନୁହେଁ। ଆଉ ସେ ବାକ୍ୟ ଦ୍ୱାରା ଯେପରି ଆମମାନେ ସତ୍ୟ ଜାଣିବା ଏବଂ ସତ୍ୟ ଆମମାନଙ୍କୁ ଆଜାଦ କରିବ, ମୁକ୍ତ କରିବ, ପୁଣି ସେ ସତ୍ୟ ଦ୍ୱାରା ଯେପରି ଆମେ ପବିତ୍ରୀକୃତ ହେଇପାରିବା, ସେଥି ନିମନ୍ତେ ପ୍ରଭୁ ଯୀଶୁ ପ୍ରାର୍ଥନା କରୁଛନ୍ତି। ଆଉ ଦିଟା କଥା କହି ଶେଷ କରିବି। ତାପରେ ଷଷ୍ଠ ବିଷୟ ସେ ପ୍ରାର୍ଥନା କରୁଛନ୍ତି, ଯାହା 20 ଏବଂ 23 ପଦରେ ଆମେ ଦେଖିବାକୁ ପାରୁଛୁ, ବା 20ରୁ 23 ପଦରେ, ଯେ ପ୍ରଭୁ ଯୀଶୁ ପ୍ରାର୍ଥନା କରୁଛନ୍ତି ଯେପରି ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଏକ ହେବେ, ୟୁନିଫାଇଡ ହେବେ। All Christian should be united or unified. ଆଉ ପରବର୍ତ୍ତୀ ବିଷୟ ସେ ପ୍ରାର୍ଥନା କରୁଛନ୍ତି 17 ଅଧ୍ୟାୟର 24 ପଦରେ ଯେ ମଣ୍ଡଳୀ ଯେପରି ତାହାଙ୍କର ଗୌରବ ଦେଖିପାରିବ, ଈଶ୍ୱରଙ୍କର ଗୌରବ ଯେପରି ମଣ୍ଡଳୀ ଦେଖିପାରିବ, ସେଥିପାଇଁ ସେ ପ୍ରାର୍ଥନା କରୁଛନ୍ତି। God's glory was given to Jesus and Jesus is giving his glory to his disciples. ଈଶ୍ୱରଙ୍କର ଗୌରବ ପ୍ରଭୁ ଯୀଶୁଙ୍କୁ ଦିଆଗଲା, ପ୍ରଭୁ ଯୀଶୁ ଈଶ୍ୱରଙ୍କୁ ଗୌରବ ଦଉଛନ୍ତି, ପୁଣି ପ୍ରଭୁ ଯୀଶୁଙ୍କର ଗୌରବ ସେ ଆପଣାର ଶିଷ୍ୟମାନଙ୍କୁ ଦାନ କରିଅଛନ୍ତି। ଆଉ ସପ୍ତମ ବିଷୟ ସେ ପ୍ରାର୍ଥନା କରୁଛନ୍ତି, ଯାହା 17 ଅଧ୍ୟାୟର 26 ପଦରେ ଲେଖା ଅଛି, ଯେ ସେ ନିୟମିତ ଭାବରେ ପିତା ଈଶ୍ୱରଙ୍କର ନାମକୁ ପ୍ରକାଶ କରିବା ପାଇଁ ଚାହାନ୍ତି। That Jesus will continue to make God's name known. ପିତା ପରମେଶ୍ୱରଙ୍କର ନାମ ସେ ସମ୍ପୂର୍ଣ୍ଣ ଭାବରେ ପୁଣି ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବେ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମମାନେ ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାଯାଜକୀୟ ପ୍ରାର୍ଥନାର ଗୁରୁତ୍ୱକୁ ବୁଝିବା ଓ ଜଗତରେ ଏକ ହେବା, ସତ୍ୟ ଦ୍ୱାରା ପବିତ୍ରୀକୃତ ହେବା ଏବଂ ମଣ୍ଡଳୀ ବିଶ୍ୱାସୀ ସମସ୍ତେ ଏକୀଭୂତ ହୋଇ ସେଇ ପିତା ଈଶ୍ୱରଙ୍କ ସହିତ ଆମର ସମ୍ପର୍କକୁ ବଜାୟ ରଖିବା, ନିବିଡ଼ ଭାବରେ, ଦୃଢ ଭାବରେ, ଘନିଷ୍ଠ ଭାବରେ ଆମର ସମ୍ପର୍କ ପ୍ରଭୁ ଯୀଶୁଙ୍କର ମାଧ୍ୟମରେ ପିତା ଈଶ୍ୱରଙ୍କ ଠାରେ ଯେପରି ମଜବୁତ କରିପାରିବା, ସେଥିପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଏହି ସଂକ୍ଷିପ୍ତ ଚିନ୍ତାଧାରା ଦ୍ୱାରା ଆଶୀର୍ବାଦ କରନ୍ତୁ। ପୁଣି ଥରେ Happy Women's Day of Prayer. ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।